କାଲି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ପୂର୍ବାହ୍ନ 11ଟାରେ ଭବାନୀପାଟଣା ଯାଇ ସାଧାରଣ ସଭାରେ ଯୋଗଦେବେ। କନ୍ଧମାଳ ଜିଲ୍ଲାରେ ଜେସିବି ଜାଳିଦେଲେ ନକ୍ସଲ। ନକ୍ସଲଙ୍କ ଉପସ୍ଥିତି ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଟିଟଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଆନ୍ଦୋଳନ ଜାରି। ଆଜି ପୁଣି 12 ଘଣ୍ଟିଆ ବନ୍ଦ ପାଳନ କରୁଛି ଟିଟଲାଗଡ଼। ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ପ୍ରଥମ କାଠ। ରଥଯାତ୍ରା ପାଇଁ ସଜବାଜ ହେଉଛି ପୁରୀ। ତଦନ୍ତରେ ନୂଆ ମୋଡ଼। ସିବିଆଇ ମାମଲାରେ ମମତାଙ୍କୁ ସାହାଯ୍ୟ କରିବେ ନବୀନ।
Thanks for watching. ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।